ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମ ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କ'ଣ କରୁଛ?
ଦାନ୍ତ ଉପାଡ଼ିକି ଏବେ ବୋଉ ଆସିଲା। ଆଉ ଏଇଠି ଆମ ଚନ୍ଦନ ଏଇଠି ବଇଛି।
ଖାଇଲ ନାଇଁ କ'ଣ?
ଆଜି ପୁଣି ମୋ ଜେଜେମାଙ୍କର ଶ୍ରାଦ୍ଧ, କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି।
ବାହାରିଲଣି ନା କ'ଣ?
ଆମର ଆଜି ଚକୁଳି ପିଠା ହେଇଛି, ବୁଟ ଆଳୁ ତରକାରୀ ହେଇଛି। ତାକୁ ଚନ୍ଦନୀ ହେରିକା ବସି ଖାଇବ। ଯାଇଥିଲା ଦାନ୍ତ ଉପାଡ଼ିବାକୁ, ଦାନ୍ତ ଉପାଡ଼ିକି ଆଇଲା।
ମମି ସାଙ୍ଗରେ ଯାଇଥିଲି।
ଆମର ଆଇଛନ୍ତି।
ନା ବେ ତାକୁ। ସେ ତ ବାହାର ଯିବା କଥା, କେମିତି ସେଇ ମୋବାଇଲ
କିଛି ଆୟୁଷରୁ ପଳେଇଛି କଣ ମୁଁ?
ନାହିଁ।
ସାଇଲି ଖାଇଲା ନାଇଁ, କହିଲା ମୁଁ ସାଢ଼େ ଯିବି ଖାଇବି। ଭଲ ହେଇଛି। ନାନୀ ଆମର ଆସିଥିଲେ ଭୁବନେଶ୍ୱରରୁ ବୋଉକୁ ଦେଖିବାକୁ। ନାନୀ ଆମର ଯାଉଛନ୍ତି।
ଆଉ ସେ ଗଛକୁ ଗଛ ଯେତେ ସମ୍ଭାଳିବ।
ମୁଁ ନାନୀଙ୍କୁ ବିଦାୟ ଦବାକୁ ଯାଉଛି ବର୍ତ୍ତମାନ।
ବର୍ତ୍ତମାନ।
କୋଉ ଯାଏ?
ଆଞ୍ଜୁଳି ତ ତୋର ଧରି ଆମେ ନା ଏଠି ଛାଡ଼ି ଦେଇ ଆସିବେ ଆଉ କଣ?
ଅଞ୍ଜଳି କଣ ଦେଲେ ହବନି? ସାନ ଭାଉଜ ଦିଟା ଚାଉଳ ଆଣୁନ। କରିବା।
ହେଲମେଟ ଯାଇକି ନଖରା।
ବୁଢା କେତେବେଳେ?
ଭାଇ ସବୁବେଳେ ପୁରା ୟଙ୍ଗ ଅଛନ୍ତି, ଆଉ ବୁଢା କେତେବେଳେ ହେଲେ?
ଏ ସିନ୍ଦୁର ନାଗି ନାଗି ମୁଣ୍ଡରୁ ବୋଳି ହେଇ ହେଇକି ନେଇ ଗଲାଣି। ନା, ନଖରା ପାର ହେଲେ ଲଗେଇବି ହେଲମେଟ। ନାଇଁ, ଏବେ କି ହେଲମେଟ ଲଗେଇବ, କାମ ନାହିଁ।
ବାବା ପଳେଇଲେ ଦୋକାନ।
ସକାଳ ବେଳା ରହିଥିଲେ ଆଉ ଗୋଡ଼ି ଗୁଡ଼ା ଗୋଡ଼ରେ ଫୁଟି ଯାଉଛି ଲୋ ମା।
ଏ ଟ୍ରାଫିକ୍ ଜାମ୍ ବା ନହେଲେ।
ଆଗକୁ ଯା, ବଡ ବୋଉ।
Bye bye. ମୁନି ଟଲି ଚଲଉଛି।
ମଝି ସାଇଜ ଥାନ୍ତା କି ରଖିଦେଇଥାନ୍ତି।
ସେଇଟା ଛୋଟ ହେଇଯାଉଛି।
ପତଳା, ଆଉ ତମେ କହୁଛ ଗୋଟାକ 70 ଟଙ୍କା।
ଇଏ ଠାକୁର ବାସନ କେତେ ଟଙ୍କା ଲେଖା? ଗୋଟା 70, ଯାହା କିଣିଲେ 70।
ରଖିବୁ?
ଅଛି ମୋର ସବୁ, ଆଉ କ'ଣ ହବ ସିଏ?
ଏଇ ଚପା ରଖୁନୁ ନାନୀ ଗୋଟେ।
ସିଏ କ'ଣ ହବ?
আলু বাইগান টমেটো চোখে পাই দিদি হাঁটু চোখে হবে না, চাপে দিলে বাস হয়ে গেল। এই যে দেখো, এমনি তাপে দেবো খালি, বস হবো।
ଏମିତି ଏମିତି କରିଦବ।
হ্যাঁ।
ଆଉ କ'ଣ ଆଦେହରେ କରିହବ?
ଆଉ କ'ଣ ତା ଦେହରେ କରିହବ?
ସବୁ ହବ, ଦହି ଘୋଟ ହବ।
ଦହି ଗୋଳା ହବ।
ସମସ୍ତ କାଜ ଆସିବ।
ଆଉ କୋଉ ନାଶ ରଖିବା?
ତ ରାଖ ଗୋଟା କୋ ରାଖ।
ପଇସା ନାହିଁ ପରା।
ଚନ୍ଦନୀର ପୁଣି ପଇସା ନାହିଁ।
ଘରେ ନା ନା, ହବନି। ମୁଁ କଂସା ଦିଟା ତାଟିଆ ରଖିଥାନ୍ତି, ଆମେ ତ ଆଣିନା ଆଉ।
ସଞ୍ଜିଆ ଦେଇ କ'ଣ ରଖୁନୁ?
ନା, ଆଉ ମୋର କିଛି ରଖିବାର ନାହିଁ ଯା।
ଲୁଗା ବି ନଉଛନ୍ତି ନାଇଁ କି?
କିଏ ଦେଲା ମ୍ୟାଡ଼ାମ?
କିଏ ଜାଣି ମ୍ୟାଡ଼ାମ କ'ଣ ରଖିଲେ?
କୁଆଡ଼ୁ ଆଣିଛି?
କେତେ ବା? ବଡ଼ ଟିଫିନ ବେଲେ 130। ଇଏ ସବୁ। ଚାଲ।
ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମ ଚନ୍ଦନୀ କାମ ଧନ୍ଦା ସାରିକି ଏଇଠି ଶୋଇଲାଣି।
ଦେହ ଭଲ ନାହିଁ ମୋର, ମୁଁ ଯାଉଛି ଶୋଇବି। ଆଉ କ'ଣ କାମ ଅଛି ମୋର?
ରୋଷେଇ ସରିଗଲା?
ରୋଷେଇ ସରିଲାଣି।
ଆଜି କ'ଣ ହେଇଛି?
ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼, ମିକ୍ସଚର, ଆଉ କ'ଣ?
ଆଚାର।
ଆଚାର, ପାମ୍ପଡ଼, ଆଉ ଯାହା ମନ ହେଲା ସାଡ଼କୁ ସାଙ୍ଗେ ସାଙ୍ଗେ ଚଟପଟ ହେଇଯିବ। ମେନୁରେ ଆଜି ଏଇଆ ଅଛି। ମେନୁ ସିଲେକ୍ସନ୍ କରି ଆମେ ଏଇଆ କରୁଛୁ। ରୋଷେଇ ବାସରେ କାମ ସାରି ମମି, ମୁଁ, ବଡ଼ ବୋଉ, ନାନୀ ଆମେ ବସି କଥା ହେଉଛୁ। ବଡ଼ ବୋଉ ଆମର ବଇଛନ୍ତି।
ନାନୀ କାଲି ଆଇଥିଲେ।
ମଣିଷ।
ହଁ, ବଡ଼ ନାନୀ କାଲି ଆସିଥିଲେ।
ବଡ଼ ନାନୀ କାଲି ଆସିଥିଲେ, ପଳେଇଲେ। ଆଉ ବୋଉ ଦେହ ଭଲ ନାହିଁ ବୋଲି ଆସିଥିଲେ, ବୋଉକୁ ଦେଖିକି ଗଲେ। ଏଇଠି ବୋଉ ତାର ବଇଛି। ବୋଉ, ତୋ ଦେହ ଭଲ ଲାଗୁଛି?
କାଲି ମମି ଆମର ଦାନ୍ତ ଉପାଡ଼ିଛନ୍ତି, ସେଥିପାଇଁ ଟିକେ କଥା କହିପାରୁନାହାନ୍ତି। ଡକ୍ଟର କହିଛନ୍ତି 3 ଦିନ ମେଡ଼ିସିନ ଖାଇବାକୁ। ଆଜିକି 2 ଦିନ ହେଲା, କାଲିଠାରୁ ଭାତ ଖାଇନାହାନ୍ତି। ଆମେ ଜଲ୍ଦି ରୋଷେଇ ସରିଯାଇଛି। ମମି 12ଟା ବାଜିଲେ ଭାତ ଖାଇବେ ବୋଲି।
ଆଉ ପୁଅ ଯାଇଛି ସ୍କୁଲ, ଆମ ରିଷି ଯାଇଛି ଟ୍ୟୁସନକୁ। ଟ୍ୟୁସନରୁ ଆସିବ। ପୁଅକୁ ରାଜା ଯାଇଛି ଆଣିବାକୁ।
ନାଇଁ, ଦିଦି ମାରିବେ ନାହିଁ ନା, ମୁଁ ତତେ ମାରେ ଏଇ ଦିଦି ଜମା ମାରିବେ ନାହିଁ।
ରିଷି କାନ୍ଦୁଛି ଖାଲି। ରିଷି।
କାନ୍ଦୁଛୁ କାହିଁକି? ତୁ ଗୋଟେ ମଣିଷ ଭଳିଆ କାନ୍ଦୁଛି।
ରିଷି ଆମର କାନ୍ଦୁଛି ତ ସେଇଆ କହୁଛି। ଆପଣମାନେ ଆମ ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବା କଥା କୁହନ୍ତୁ।
ନାଇଁ, ଆଉ କ'ଣ କହିବୁ, କିଛି ନାହିଁ, ଏଇ କଥା। ଆଉ ଆଗକୁ ଆଗକୁ କହିବୁ ଆମର ଆଜି କ'ଣ କ'ଣ ହେଉଛି। ରାଜାକୁ କହିଛି ଯାଇ ପୁଅକୁ ଆଣିବାକୁ। ପୁଅ ସ୍କୁଲ ଯାଇଛି। ପୁଅ ଆମର ଭାରି ଦୁଷ୍ଟ ହେଉଛି। ଏଇ କଥା ସବୁ ଆଉ।
ଏଇଠି ରହୁଛୁ, ବାଏ ବାଏ।